Yeshua, तेरी आराधना। यीशुआ, तेरी आराधना।
Something new to happen has never happened before, dear Father God. Lord, something new.
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ବହୁତ ଦିନ ହେଲା ଏଇ ଭିଡ଼ିଓ ଆଣିନଥିଲି। ଏହି ଯେନିମା ଯେଉଁ କ୍ରିକେଟର ଭିଡ଼ିଓ ବହୁତ ଭାଇରାଲ ହୋଇଅଛି ଆଉ ସମସ୍ତେ ମଧ୍ୟ ଯେ ପ୍ରକାରେ ଏମିତି ଆଉ ଯୀଶୁ ଖ୍ରୀଷ୍ଟଙ୍କର ଆଉ ଝିଅ ବୋଲି ଘୋଷଣା କରିଛନ୍ତି। ସେ ନିଜେ କହିଛନ୍ତି, ମୋତେ ଯୀଶୁ ଖ୍ରୀଷ୍ଟ ଜିତାଇଲେ, ସେଥିପାଇଁ ମୁଁ ଜିତିଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କାହିଁକି ଏ ପ୍ରକାର ହେଲା? ଆଜି ଅନେକ ସନାତନମାନେ ଏହି ପ୍ରକାର ତାଡ଼ନ କରୁଛନ୍ତି, ସନାତନମାନେ ତାହାଙ୍କୁ ଘେରି ଦେଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ମୁଁ କାହିଁକି ଭିଡ଼ିଓ ଆସିପାରୁନଥିଲା ଜେନିମାର ଭିଡ଼ିଓ, ମୁଁ କହିବାକୁ ଚାହେଁ, ମୁଁ ସେହି ଭିଡ଼ିଓ ଗୁଡ଼ିକରେ ଦେଖୁଥିଲି ଆଉ କ'ଣ ହେଇଅଛି ନା କ'ଣ ହେଇନି। ଆପଣମାନଙ୍କୁ ସମ୍ମୁଖରେ ମୁଁ ଆଉ ଏହି ପ୍ରକାର ସ୍ପିଡ଼ରେ ଆଣିବି ନାହିଁ, କାହିଁକି ନା ଯଦି ମୁଁ କିଛି ନ ଜାଣିକି ଆଣିବି, ତାହେଲେ ଆଉ ଅନେକ ପ୍ରକାର ଭୁଲ ହେଇଥାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ମୁଁ ଆଉ ଯେ ପ୍ରକାର ଖୋଜିକି ଆଉ ଯେ ପ୍ରକାର ମୁଁ ଦେଖିକି ସେହି ଭିଡ଼ିଓରେ କ'ଣ ତାର ରିଲେଟେଡ଼ ଆଉ କ'ଣ ଆଉ ସେ କହୁଅଛି ନା ସେ କାହିଁକି ଏ ପ୍ରକାର କହିଲେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ସେହି ବିଷୟ ଆପଣମାନଙ୍କୁ କହିବାକୁ ଚାହେଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ମୁମ୍ବାଇରୁ ଅନେକ ଏ ପ୍ରକାର ଆଉ ମ୍ୟାଚ୍ ଚାଲୁଥିଲା, ଅଷ୍ଟ୍ରେଲିଆ ଆମର ଦେଶ ଇଣ୍ଡିଆନ, ଯେତେବେଳେ ସେହି ଅଷ୍ଟ୍ରେଲିଆ ଲୋକମାନେ ଆଉ ଏଇ ପ୍ରକାରେ ଆଉ ଆମ ଇଣ୍ଡିଆନକୁ ହରାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆଉ ଯେ ପ୍ରକାର ସେହି ଜେନିମାଟିଏ ଆଉ ଯେ ପ୍ରକାର ନିରାଶ ହେଇଥିଲା, ହେଲେ ବି ସଦାପ୍ରଭୁ ତାହାଙ୍କୁ ଉଠାଇଲେ, ଆଉ ଥରେ ସେ ଆସି ଯେ ପ୍ରକାରେ ଜିତାଇଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ସେ ଜିତିଲେ, ସେ କହିଲେ, "Thank you ଯୀଶୁ ଖ୍ରୀଷ୍ଟ, ମୋତେ ଜିତାଇଲ।" ଏହି ପ୍ରକାର ତାହାଙ୍କ ମନରେ ଏତେ ଖୁସି, ଏତେ ଆନନ୍ଦିତ ଭରିଗଲା, ତାହାଙ୍କ ହୃଦୟରେ ବହୁତ ଆନନ୍ଦିତ ଆସିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେହି ଆଉ ପ୍ରକାର ଯେତେବେଳେ ସେ କହିଲେ, ମୋତେ ଯୀଶୁ ଖ୍ରୀଷ୍ଟ ଜିତାଇଲେ, ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ thank you ଦିଏ। ସେ ଅନେକ ପାଷ୍ଟରକୁ ଯାଇକି ମଧ୍ୟ ପ୍ରେୟର କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରକୃତରେ କ'ଣ ଯେନିମା ଖ୍ରୀଷ୍ଟାନ ପରିବାର କି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ହଁ, ସେ ଖ୍ରୀଷ୍ଟାନ ପରିବାର ଅଟେ। ସେଥିପାଇଁ ସେ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ବିଶ୍ୱାସ, ନିଜ ହୃଦୟରେ ସେ ଡାକିଲେ। ସେଥିପାଇଁ ସଦାପ୍ରଭୁ ତାହାଙ୍କର ପ୍ରାର୍ଥନା ଶୁଣିଲେ ଆଉ ସଦାପ୍ରଭୁଙ୍କ ନିକଟକୁ ମନେ ପକାଇଲେ, ସେଥିପାଇଁ ଶୁଣିଲେ। ସେଥିପାଇଁ ସଦାପ୍ରଭୁ ଜୀବିତ ପିତା କହନ୍ତି, ତମେ ମୋତେ ଆଉ ଡାକ, ମୁଁ ତୁମକୁ ଉତ୍ତର ଦେବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯିରିମିୟ ପୁସ୍ତକ 33 ପଦରେ 3 ପଦ ଲେଖିଅଛି, ତୁମେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମେ ତୁମକୁ ଉତ୍ତର ଦେବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଖ୍ରୀଷ୍ଟ ଆମମାନଙ୍କର ଉତ୍ତର ଦେବା ପରମେଶ୍ୱର। ଯେ ପ୍ରକାର ଜେନିମାକୁ ଉତ୍ତର ଦେଇଛନ୍ତି, ଆପଣମାନଙ୍କୁ ମଧ୍ୟ ଉତ୍ତର ଦେବେ। ଯଦି ଆପଣମାନେ ମଧ୍ୟ ଯୀଶୁଖ୍ରୀଷ୍ଟ ନିକଟକୁ ଜାଣିନାହାନ୍ତି, ଆପଣମାନଙ୍କୁ ମଧ୍ୟ ଉତ୍ତର ଦେବେ। ସଦାପ୍ରଭୁ ହେଉଛନ୍ତି ସୃଷ୍ଟିକର୍ତ୍ତା, ଆଚାର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ। ଯଦି ଆପଣମାନେ ମଧ୍ୟ ଯୀଶୁଙ୍କୁ ନ ଜାଣିକି ଅଛନ୍ତି, ତାହେଲେ ଡାକନ୍ତୁ ଆଉ ନିଶ୍ଚିତ ସଦାପ୍ରଭୁ ଉତ୍ତର ଦେବେ। ସେଇ ବିଷୟ ସେ ଯେନିମା ମଧ୍ୟ ଏତେ ଆନନ୍ଦିତ, ତାହାଙ୍କ ହୃଦୟରେ ଆନନ୍ଦ ଭରିଗଲା। ସେହି ପ୍ରକାରେ ସ୍ୱର୍ଗରାଜର ମଧ୍ୟ ଆମେମାନେ ଆନନ୍ଦ ପାଇବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଏହି ପ୍ରକାରେ ସେ କହିଲେ, ଆଉ ଯେଉଁ କ୍ରିକେଟରରେ ଆଉ ଯେତେବେଳେ ମ୍ୟାଚ୍ରେ ଏହି ପ୍ରକାର ଜିତିଲା, ସେ କହିଲେ, ଆଜି ଅନେକ ଲୋକମାନେ ଆଉ ରୋହିତ ଶର୍ମା କିମ୍ବା ଅନ୍ୟ ଅନେକ ଲୋକମାନେ କହିଛନ୍ତି, ମୋତେ ଅନେକ ହନୁମାନ ଜିତାଇଲା, ମୋତେ ଅନେକ କୃଷ୍ଣ ଜିତାଇଲା, ତାହାଙ୍କୁ କିଛି ଫରକ ପଡ଼ିଲା ନାହିଁ। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ମୋତେ ଜିତାଇଲେ, ଏହି ବିଷୟ କହିବା ମାତ୍ରେ ଆଜି ଅନେକ ହିନ୍ଦୁ ଲୋକମାନେ ପୁରା ଛାନିଆ ହେଇଗଲେ। ସେଇ ହିନ୍ଦୁ ଲୋକମାନେ ତରହର ହେଲେ। କାହିଁକି ତରହର ହେଲେ?
କାହିଁକି ନା ଆହୁରି ଏହି ଇଣ୍ଡିଆନରେ ମଜବୁତ ହେବ, ଖ୍ରୀଷ୍ଟିଆନ ମାନେ ଆହୁରି ବଢ଼ିଯିବେ, ଏହି ବିଷୟ ସେମାନଙ୍କର ଡର ଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ସେଇମାନେ ଧର୍ମ ପରିବର୍ତ୍ତନ କରୁଛି ବୋଲିକି ଜେନିମାକୁ ଏହି କଥା କହିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ତ ଅନେକ ଲୋକମାନେ ଏହି ପ୍ରକାରେ ଆଉ ହିନ୍ଦୁ ରିଲେଟେଡ଼ରେ ଅନେକ ଦେବତା, ଅନେକ ଭଗବାନ ମୋତେ ଜିତାଇଲା ବୋଲେ କିଏ କିଛି କହିବାର ନାହିଁ। କିନ୍ତୁ ଏହି ବିଷୟ ଯେତେବେଳେ ଯେନିମା ଏହି ବିଷୟ କହିବା ମାତ୍ରେ ଆଉ ତାହାଙ୍କୁ ଅନେକ ଗାଳି ଦେଉଛନ୍ତି, ତାହାଙ୍କୁ ଅନେକ ତାଡ଼ନ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାରେ କାହିଁକି କଲା ଅନେକ ଏ ଜଗତରେ, ଆଉ କାହିଁକି ଅପମାନ କଲା, ହିନ୍ଦୁକୁ ଅପମାନ କଲା, ସନାତନକୁ ଅପମାନ କଲା, ଏହି ବିଷୟ ଦେଖିବାକୁ ମିଳୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଏହି ବିଷୟ ଯେତେବେଳେ ହୋଇଅଛି, ସେ ଅନେକ ଲୋକମାନେ ଛାନିଆ ହେଇଗଲେ। ଯେତେବେଳେ ସେ ଯେନିମା ସଦାପ୍ରଭୁ ତାହାଙ୍କୁ ଆଉ ଯେ ପ୍ରକାରେ ଜିତାଇଲେ, ସେହି ସମୟରେ ଆଉ ସେହି ଆଉ ଲୋକମାନେ, ଅନେକ ହିନ୍ଦୁ ସନାତନ ରିଲେଟେଡ୍ ଲୋକମାନେ, ସେମାନେ ପୁରା ତରି ଯାଇ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମାନେ ତରିକି ଆଜି ଚିତ୍କାର କରୁଛନ୍ତି ଯେ କାହିଁକି ଏ ପ୍ରକାର କହିଲେ। ଏ ଭାରତରେ ଅନେକ ପ୍ରଶ୍ନ ଗୁଡ଼ିକ ଆସୁଅଛି। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସଦାପ୍ରଭୁଙ୍କର ରବ ନଗର ପ୍ରତି ମଧ୍ୟ ଆଉ ଶୁଣେ, ନଗର ପ୍ରତି ନୁହେଁ, ସାରା ପୃଥିବୀରେ ସଦାପ୍ରଭୁଙ୍କର ରବ ଶୁଣାଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ପ୍ରକାରେ ଆପଣମାନଙ୍କ ସମ୍ମୁଖରେ ମଧ୍ୟ ସାରା ଇଣ୍ଡିଆନ ସେହି ଜେନିମାଙ୍କର ବିଷୟ ଜାଣିଛନ୍ତି, ବହୁତ ମାତ୍ରାରେ ଭାଇରାଲ ହୋଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଯେପରି ଭାଇରାଲ ହେଉଛି, ସେହି ଭିଡ଼ିଓ ଆପଣମାନେ ବି ଦେଖିଛନ୍ତି, ଯେପରି ଭାଇରାଲ, ବହୁତ ଭାଇରାଲ ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସମ୍ମୁଖରେ ରଖୁଅଛି ଯେ ଆଜି ଅନେକ ସନାତନ ମାନେ ତରି ଯାଉଛନ୍ତି। ଯୀଶୁଖ୍ରୀଷ୍ଟ ସତ୍ୟ ଅଟନ୍ତି। ଆପଣମାନେ ମଧ୍ୟ ବିଶ୍ୱାସ ରଖନ୍ତୁ। ଯେଉଁମାନେ ବିଶ୍ୱାସ ରଖିନାହାନ୍ତି, ବିଶ୍ୱାସ ରଖନ୍ତୁ। ଯୀଶୁ ସତ୍ୟ ଅଟନ୍ତି, ସେ ସତ୍ୟର ପଥ ଦେଖାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ବି ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିବେ, ତାହେଲେ ନିଶ୍ଚିତ ସତ୍ୟର ପଥକୁ ଆପଣମାନେ ପାଇବେ। ନଚେତ ଆପଣମାନେ କେବେ ବି ସତ୍ୟର ପଥ ଆପଣମାନେ ପାଇପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସତ୍ୟର ପଥ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ହିଁ ଆମମାନଙ୍କର ମୁକ୍ତିଦାତା, ଶାନ୍ତିଦାତା ଅଟନ୍ତି। ସେଥିପାଇଁ ଯେନିମା ଯେପରି କ୍ରିକେଟର ମ୍ୟାଚ୍ ଯେତେବେଳେ ଜିତିଲେ, ସେତେବେଳେ ଅନେକ ଲୋକମାନେ ବହୁତ ଖୁସି ଆନନ୍ଦିତରେ ତାହାଙ୍କୁ ଆଲିଙ୍ଗନ କଲେ। ସେହି ପ୍ରକାରେ ଆପଣମାନଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ନିକଟରେ ଯଦି ବିଶ୍ୱାସ ରଖିଛନ୍ତି, ଆନନ୍ଦିତ ଆଇବ। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦୁଃଖ ମଧ୍ୟ ଆଇବ। ଏହି ପ୍ରକାରେ ଅନେକ ଅନେକ ସମୟ ଆସିବ, କିନ୍ତୁ ଯୀଶୁଙ୍କୁ କେବେ ପରିତ୍ୟାଗ କରନ୍ତୁ ନାହିଁ। ସେ ସତ୍ୟ ପ୍ରଭୁ ଅଟନ୍ତି। ସେ ଇମାନୁଏଲ, ଆମମାନଙ୍କର ତ୍ରାଣକର୍ତ୍ତା, ମନ୍ତ୍ରୀ ପରାକ୍ରାନ୍ତ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।